ବିପଦ କେତେବେଳେ, କେଉଁ ପରିସ୍ଥିତିରେ ଏବଂ କେଉଁ ରୂପରେ ଆସିଥାଏ, ତାହା କାହାକୁ ଜଣାନଥାଏ। ତତ୍ସଙ୍ଗେ ସଙ୍ଗେ ଦୈବ ଦୁର୍ବିପାକ ଯଥା ଗ୍ୟାସ୍ ଦ୍ୱାରା ହେଉ କି ଅଗ୍ନିଦାଉରୁ କେମିତି ନିଜକୁ ତଥା ଅନ୍ୟମାନଙ୍କୁ ରକ୍ଷା କରିବା ସହିତ ସୁରକ୍ଷା ଯୋଗାଇ ଦିଆଯାଇଥାଏ, ତାହା ହିଁ ଅଗ୍ନିଶମ ସେବା ଅଧିକାରୀଙ୍କ ଦ୍ୱାରା ପ୍ରତ୍ୟେକ ସ୍ଥାନରେ ମକଡ୍ରିଲ୍ ମାଧ୍ୟମରେ ସୁରକ୍ଷା ଯୋଗାଇ ଦେବାର ରଣକୌଶଳ ପ୍ରଶିକ୍ଷଣ ଦିଆଯାଉଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଅଗ୍ନିଶମ ସେବା ଅଧିକାରୀମାନଙ୍କ ମଧ୍ୟରେ ନିକଟସ୍ଥ ଆର୍ଏନ୍ ହାଇସ୍କୁଲ ପରିସରରେ ଚାଲିଛି। ଗ୍ୟାସ୍ ଆଉ ଅଗ୍ନି ବିପନ୍ନ ଦ୍ୱାରା ସୁରକ୍ଷା ଯୋଗାଇ ଦେବାର ରଣକୌଶଳ ପ୍ରଶିକ୍ଷଣ ପ୍ରଦର୍ଶନ କରାଯାଇ ଲୋକମାନଙ୍କୁ ବିପଦ ସମୟରେ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ ବିପଦ ମୁହଁରୁ କିପରି ରକ୍ଷା କରାଯାଇପାରିବ, ତାହା ହିଁ ପ୍ରଶିକ୍ଷଣର ଏହା ମୂଳ ଉଦ୍ଦେଶ୍ୟ। ଅଗ୍ନିଶମ ସେବା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏହି ପ୍ରଶିକ୍ଷଣ ପ୍ରଦର୍ଶନରେ ଆର୍ଏନ୍ ହାଇସ୍କୁଲ ଏବଂ କଲେଜର ବାଳକ ବାଳିକାମାନଙ୍କ ସହିତ ନିକଟସ୍ଥ ଆଖପାଖ ଅଞ୍ଚଳର ବହୁ ଲୋକମାନେ ଯୋଗଦେଇ ନିଜକୁ ଏବଂ ଅନ୍ୟମାନଙ୍କୁ କିପରି ଗ୍ୟାସ୍ ଆଉ ଅଗ୍ନି ପ୍ରକୋପ ବିପଦ ମୁହଁରୁ ଆତ୍ମରକ୍ଷା କରିବା ସହିତ ସମସ୍ତଙ୍କୁ ଆତ୍ମରକ୍ଷା କରାଇବା, କିପରି ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବା, ତାହା ଏହି ରଣକୌଶଳ ଶିକ୍ଷା ଲାଭ କରି ନିଜକୁ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଏହି ମକଡ୍ରିଲରେ ଯୋଗଦେଇ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରହିବାର ରଣକୌଶଳ ପ୍ରାପ୍ତ କରି ସେମାନେ ଆତ୍ମସନ୍ତୋଷ ଲାଭ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଅଗ୍ନିଶମ ଅଧିକାରୀମାନଙ୍କ ଦ୍ୱାରା ଆତ୍ମସୁରକ୍ଷାର ବ୍ୟବସ୍ଥା କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଭୂୟସୀ ପ୍ରଶଂସା କରିଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।